ଆଜି ପୁରା ହିନ୍ଦୁ ସମାଜ, ସନାତନୀ ଲୋକମାନେ, ବିଶେଷ କରିକି ଯୁବବର୍ଗ, ମହିଳାମାନେ ପୁରା ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଇଠି ଲୋକମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ହନୁମାନ ଜୟନ୍ତୀ 2 ବର୍ଷ ତଳେ ଏଇଠି ବନ୍ଦ ହେଇଥିଲା, ତାର ଉତ୍କଣ୍ଠା, ତାର ଭାବନାତ୍ମକତା ଥିବା କାରଣରୁ ଆଜି ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏ ଭିତରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ତିଆରି ହେଇସାରିଛି, ଦେଶ ଆଜି ରାମମୟ ହେଇଛି। ରାମ ନବମୀରୁ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଆଜି ଦେଶ ତମାମ ଅତ୍ୟନ୍ତ ଉତ୍ସାହ ଅଛି। ଆମର ସମ୍ବଲପୁର ସହର ସେଥିରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ସମସ୍ତେ ଆଜି ହନୁମାନ ଜୟନ୍ତୀରେ ସାମିଲ ହେଇଛନ୍ତି।
2023ରେ ଯେଉଁଭଳି ଭାବେ ଷଡ଼ଯନ୍ତ୍ର ହେଇଥିଲା, ଏଥର ସମସ୍ତେ ଗୋଟେ ପ୍ରକାର ସ୍ୱତଃ ପ୍ରବୃତ୍ତରେ ବାହାରିଛନ୍ତି।
ଯେତେବେଳେ ଦେଖନ୍ତୁ ସମାଜ ଏକାଠି ହେବ, ସମାଜ ମନ ବନେଇବ, ସବୁ ବିଘ୍ନ ଦୂର ହେବ। ଭାରତବର୍ଷର ସନାତନୀ ଲୋକମାନେ ଆଜି ଏକାଠି ଅଛନ୍ତି। ଆମ ସମ୍ବଲପୁର ବି, ଆମ ଓଡ଼ିଶା ବି ତା ଭିତରେ ପଛରେ ନାହିଁ। ଏବେ ଆପଣ ଦେଖିଥିବେ ରାମନବମୀ ଅତ୍ୟନ୍ତ ଉତ୍ସାହର ସହ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ପାଳନ ହେଇଛି। ଏବେ ବି ଆଜି ହନୁମାନ ଜୟନ୍ତୀ ବି ଅତ୍ୟନ୍ତ ଉତ୍ସାହର ଶାନ୍ତି ଶୃଙ୍ଖଳା ସହ ସବୁ ଅଞ୍ଚଳରେ ପାଳନ ହେଉଛି। ଆମ ସମ୍ବଲପୁର ସହରରେ ବି ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀଙ୍କର ବାର୍ତ୍ତା।
ନିଶ୍ଚିତ ପକ୍ଷେ ଦେଖୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଯେଉଁ ଧନକୋଡ଼ାର ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରି ସାରିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସେ ମଧ୍ୟ ଦେଖୁଥିବେ ଶୋଭାଯାତ୍ରାରେ ସାମିଲ ଅଛନ୍ତି। ପୁରା ବ୍ୟାପକ ପୋଲିସ ଫୋର୍ସ ପ୍ରଶାସନରେ ଆପଣ ଦେଖୁଥିବେ ଶୋଭାଯାତ୍ରା ଆଗକୁ ଯାଉଛି। ଧୀରେ ଧୀରେ ଦେଖୁଥିବେ ଧନକୋଡ଼ା ପଡ଼ିଆ ବର୍ତ୍ତମାନ ସମୟରେ ଅତିକ୍ରମ କରିସାରିଛି। ଆଗକୁ ଆଗକୁ ଧୀରେ ଧୀରେ ବର୍ତ୍ତମାନ ସମୟରେ ମୋତି ଝରଣକୁ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଯିବ। ଦେଖୁଥିବେ ନିଶ୍ଚିତ ପକ୍ଷେ ଆପଣ ଏ ଚିତ୍ର ଦେଖୁଥିବେ କେଉଁ ହିସାବରେ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରୁଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, କାହିଁକିନା କଡ଼ା ସୁରକ୍ଷା ବଳ ଭିତରେ ଦେଖୁଥିବେ ହନୁମାନ ଶୋଭାଯାତ୍ରା ଚାଲିଛି। କାହିଁକିନା ଇଏ ଯେଉଁ ରହିଛି ଧନକୋଡ଼ା ପଡ଼ିଆରୁ ଏ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରିଛି ବା ଧନକୋଡ଼ା ଗେଙ୍ଗଟିପାଲି ଅଞ୍ଚଳରୁ ଶୋଭାଯାତ୍ରା ବାହାରିଛି। ତ ଆପଣ ନିଶ୍ଚିତ ପକ୍ଷେ ଦେଖୁଥିବେ କେଉଁ ହିସାବରେ ଶୋଭାଯାତ୍ରା ଧୀରେ ଧୀରେ ଚାଲୁଛି ଆଗକୁ। କଡ଼ା ପୋଲିସ ଫୋର୍ସ ଦେଖୁଥିବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଚାଲିଛି। ଗୋଟିଏ ପଟେ ଦେଖୁଥିବେ ବିଭିନ୍ନ ଆଖଡ଼ା ଦଳ କଥା କୁହନ୍ତୁ ବା ଘଣ୍ଟ ଦୁଲଦୁଳି ଦଳ, ଇଏ ତମାମ ହଜାର ହଜାର ଲୋକ, କେବଳ ଲୋକ ନୁହନ୍ତି, ଦୁର୍ଗା ବାହିନୀ ବା ମହିଳାମାନେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ଅଛନ୍ତି। ତ ଆପଣ ଦେଖୁଥିବେ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଦିନ ତମାମ ସମ୍ବଲପୁର ସହରରେ ବିଭିନ୍ନ ହନୁମାନ ମନ୍ଦିର ଯାଇକି ଦର୍ଶନ କରୁଥିଲେ। ସନ୍ଧ୍ୟା ବା ଅପରାହ୍ନ ସମୟରେ ମଧ୍ୟ ଆମେ ଦେଖୁଥିଲୁ ହୀରାକୁଦ କଥା କୁହନ୍ତୁ ବା ସମ୍ବଲପୁର ସହରର ବିଭିନ୍ନ ହନୁମାନ ମନ୍ଦିର ଯାଇକି ମଧ୍ୟ ପୂଜା ଅର୍ଚ୍ଚନା କରୁଥିଲେ, ଦର୍ଶନ କରୁଥିଲେ। ଏବେ ଯେତେବେଳେ ଯେଉଁ ବିରାଟ ଭବ୍ୟ ଶୋଭାଯାତ୍ରା ହେବ, ଏ ଶୋଭାଯାତ୍ରାରେ ବା ଯେଉଁ ପ୍ରଥମରୁ ଯେଉଁ ଶୋଭାଯାତ୍ରା ବାହାରୁଛି, ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯେଉଁ ବାହାରୁଛି ଧନକୋଡ଼ା ଅଞ୍ଚଳରୁ ବା ଗେଙ୍ଗଟିପାଲି ଅଞ୍ଚଳରୁ, ଏ ଶୋଭାଯାତ୍ରା ଯେତେବେଳେ ଜିଲ୍ଲା ସ୍କୁଲ ଛକକୁ ପହଞ୍ଚିବ, ସେଇଠୁ ଆଉ ବିରାଟ ଧରଣର ଶୋଭାଯାତ୍ରା ବାହାରିବ। ତ ନିଜେ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁ ଅଛନ୍ତି ପ୍ରଭୁ ହନୁମାନଙ୍କୁ ମଧ୍ୟ ଦର୍ଶନ କଲା ପରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ତାଙ୍କୁ କିଭଳି ବାଟ ଯେଉଁ ରାସ୍ତା ରହିଛି, ରାସ୍ତାରେ ଦେଖୁଥିବେ ଆପଣ ତାଙ୍କୁ ସ୍ୱାଗତ କରିଛନ୍ତି। ଧୀରେ ଧୀରେ ଦେଖୁଥିବେ ଆଗକୁ ଯେତେବେଳେ ଅତିକ୍ରମ କରୁଛି ଶୋଭାଯାତ୍ରା ଅତିକ୍ରମ କରୁଛି, ସେ ହିସାବରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖୁଥିବେ ଶୋଭାଯାତ୍ରା ଦଳ ମଧ୍ୟ ଆଗକୁ ବଢ଼ୁଛି। ତମାମ ସେଇ ହିସାବରେ ଆମେ ଦେଖୁଛୁ ଲୋକ ମଧ୍ୟ ଆଗକୁ ଯାଉଛନ୍ତି। ଯେଉଁ ରହିଛି ଆଖଡ଼ା ଦଳ କଥା କୁହନ୍ତୁ ବା ଶୋଭାଯାତ୍ରା ଦେଖୁଥିବେ ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ ଆଗକୁ ବଢ଼ିବାର ଲାଗିଛି। କାହିଁକିନା ଏ ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକକୁ ଯିବ। ଜିଲ୍ଲା ସ୍କୁଲ ଛକରେ ଅନେକ ଗୁଡ଼ିଏ ପଡ଼ାରୁ ଆସିଥିବା, ଧନକୋଡ଼ା କଥା କୁହନ୍ତୁ, ଗୋବିନ୍ଦତୋଲା କଥା କୁହନ୍ତୁ, ବିଭିନ୍ନ ପଡ଼ାରୁ ଯେଉଁ ଆସିଛି ଆଖଡ଼ା ଦଳ ବା ହନୁମାନ ଶୋଭାଯାତ୍ରା ଦଳ ଆସି ପହଞ୍ଚିବେ। ସେଠୁ ବିରାଟ ମହାଆଳତୀ ହେବ। ସେଇ ଜିଲ୍ଲା ସ୍କୁଲ ଛକରେ ଯେଉଁ ରହିଛି ହନୁମାନ ମନ୍ଦିର, ବୃକ୍ଷ ହନୁମାନ ମନ୍ଦିର, ସେଠି ମଧ୍ୟ ବିରାଟ ବଡ଼ ଧରଣର ଶୋଭା ମହାଆଳତୀ ହେବ। ମହାଆଳତୀ ପରେ ପରେ ଆମେ ଦେଖିବାକୁ ମିଳିବ ଯେ ପୁରାପୁରି ଭବ୍ୟ ବା ଐତିହାସିକ ଶୋଭାଯାତ୍ରା ଥିବ ଦେଖିବାକୁ ମିଳୁଛି। କାହିଁକିନା 2023 ହିଂସା ପରେ ପରେ 24ରେ କଟକଣା ଯୋଗୁଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବାରେ ଗୋଟେ ପ୍ରକାର ବାଧା ସୃଷ୍ଟି ହେଇଥିଲା। କିନ୍ତୁ 2025ରେ ଆମେ ଦେଖୁଛୁ ଯେ କେଉଁ ହିସାବରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ରହିଛି ମୋତିଝରଣ ଅଞ୍ଚଳକୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଆସି ସାରିଲେଣି। କାହିଁକିନା ଏ ଶୋଭାଯାତ୍ରା କେନ୍ଦ୍ରମନ୍ତ୍ରୀଙ୍କ ପଛ ପଟେ ପଟେ ଆମେ ଦେଖୁଛୁ ହନୁମାନ ଜୟନ୍ତୀର ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଦେଖୁଥିବେ ଚାଲୁଛି। ତ ଇଏ ଦେଖୁଥିବେ କିଭଳି ଯେ ସମସ୍ତେ ଦେଖନ୍ତୁ ଆଗରେ ମଧ୍ୟ ଆଉ ଗୋଟେ ଏକ ଶୋଭାଯାତ୍ରା ଦଳ ରହିଛି। ତ ନିଶ୍ଚିତ ପକ୍ଷେ ଆମେ ଦେଖୁଛୁ କଡ଼ା ସୁରକ୍ଷା ଭିତରେ ଇଏ ପୁରାପୁରି ଶୋଭାଯାତ୍ରା ଚାଲୁଛି। ନିଜେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯିଏ ଅଛନ୍ତି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଜୟନାରାୟଣ ମିଶ୍ର ତଥା ସମ୍ବଲପୁର ବିଧାୟକ, ସେ ମଧ୍ୟ ଶୋଭାଯାତ୍ରା ସାମିଲ ହେଇକି ଅଛନ୍ତି। ଆପଣ ଦେଖୁଥିବେ ଧୀରେ ଧୀରେ ଆଗକୁ ଶୋଭାଯାତ୍ରା ବଢ଼ୁଛି, ଆଗକୁ ଯାଉଛି। ଶୋଭାଯାତ୍ରାରେ ହଜାର ହଜାର ଲୋକ ମଧ୍ୟ ଆପଣ ଦେଖୁଥିବେ ସାମିଲ ଅଛନ୍ତି। ସାଙ୍ଗରେ ଯେଉଁ ଅଛନ୍ତି ପୂର୍ବତନ ବିଧାୟକ ନାହରି ନାୟକ ମଧ୍ୟ ଦେଖୁଥିବେ ସେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।